ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଚାଲ ସଖୀ ଯିବା ଆମେ ପୁଷ୍ପ ତୋଳିବାକୁ। ଚାଲ ସଖୀ ଯିବା ଆମେ ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଲୋ, ଆମ୍ଭ ଆଶ୍ରମକୁ।
ସଖୀ, ଏଇ ଦେଖ ସଖୀ।
ହଁ ସଖୀ।
ଆମ ପୁଷ୍ପଦାନରେ କେହି ଜଣେ ବସି କ୍ରନ୍ଦନ କରୁଅଛି।
ହଁ ସଖୀ।
ଚାଲ ତାଙ୍କ ପାଖକୁ ଯିବା ସଖୀ।
ଚାଲ ସଖୀ।
କିଏ କିଏ ତୁମେ ସଖୀ?
ହଁ ସଖୀ।
ଇଏ ତ କିଛି କହୁନାହାନ୍ତି।
ନା ସଖୀ।
ଚାଲ ଶୀଘ୍ର ବାବାଙ୍କୁ ଡାକିବା।
ଚାଲ ସଖୀ। କେଣେ ଗଲ ବାବା, ତୁମେ ଶୀଘ୍ର ଚଳି ଆସ। କେଣେ ଗଲ ବାବା, ତୁମେ ଶୀଘ୍ର ଚଳି ଆସ। ଆମ୍ଭ ଆଶ୍ରମେ କାନ୍ଦୁଛି, ଆମ୍ଭ ଆଶ୍ରମେ କାନ୍ଦୁଛି ଏକ ନାରୀ ସହେ, ଏକ ନାରୀ ବାବା, ବାବା।
ଆରେ ମା, ମତେ କାହିଁକି ଡାକିଲ ରେ ମା? ଆରେ ମା,
କେହି ଜଣେ ନାରୀ ବସି କ୍ରନ୍ଦନ କରୁଅଛି।
କଣ କହିଲ ରେ ମା? ମୋ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ସୁନ୍ଦରୀ ନାରୀ ରୋଦନ କରୁଛି?
ତେବେ ଚାଲୁରେ ମା, ଟିକେ ଦେଖିବ।
ଚାଲନ୍ତୁ ବାବା।
ଚାଲରେ ମା। ଆରେ ମା, କିଏ ତୁରେ ମା? କାହିଁକି ଅରଣ୍ୟ ମଧ୍ୟରେ ଏକାକୀ ନିରୋଦନ କରୁଛୁ? କହ, କହରେ ମା, କହ। ତୁ କାହାର ଅଟୁ ତୁ ହିତା, କେଉଁ ବଂଶ ଜନ୍ମ କେ ତୋର ପିତା? କି ବଣ ଦେଶରେ ବିବାହ ଶ୍ୱଶୁରଙ୍କ ନାମ କହ ସତ୍ୱରରେ, ସ୍ୱାମୀ ଅଟେ କେ ତୋର, ସ୍ୱାମୀ ଅଟେ କେ ତୋର? ସିଂହ ବ୍ୟାଘ୍ର ଭାଲୁ ତୋର ପାଦରେ ପ୍ରାଣନ୍ତି ଢଳନ୍ତି ତୋ ପାଦ ତଳେ। ଶୁକ ପିକା ସାରି ମଧୁର ସ୍ମରି ରାବନ୍ତି ଆଲୋତି କୌତୁକ ହାରିବ ତୋ ଦୁଃଖ ମୁରୁଗୁଣି ଗଲେ, ତୋ ଦୁଃଖ ମୁରୁଗୁଣି ଗଲେ। ଆରେ ମା, କିଏ ତୁରେ ମା? କାହିଁକି ଅରଣ୍ୟ ମଧ୍ୟରେ ରୋଦନ କରୁଛୁ? କୁହ, କୁହରେ ମା।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଆରେ ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ। ଉଠରେ ମା, ତୋର ପରିଚୟ କୁହରେ ମା, ତୋର ପରିଚୟ କୁହ।
ଶୁଣନ୍ତୁ
ଆରେ ମା,
ତପି ବର।
ଆରେ ମା,
ଅଭାଗିନୀ ଗିରା। ଶୁଣ।
ଘରାଣୀ ବିଷ୍ଣୁ ବାମା, ମୁଁ ଜାଣି ମା, ସେ ହେଉଛନ୍ତି ବିଶ୍ୱ ବାହାରି, ବିଶ୍ୱର ଆଲୋକ ସର୍ବୋଚ୍ଚ ମୁରାରୀ ହେଲେ ମଧ୍ୟ ଏ ଅରଣ୍ୟକୁ କିମତି ଆସିଲ ମା?
ମୁନିବର,
ସ୍ୱାମୀ ଯେ ତୁମ ସଙ୍ଗେ ନାହାନ୍ତି, ଜନଗହଳିରେ ତୁସ୍ମିତା ବୋଲି ଚିନ୍ତା କରୁଛୁ ରେ ମା।
ମୁନିବର,
ଆରେ ମା,
ମୁଁ କିଛି ଜାଣି ନାହିଁ ମୁନିବର,
ଆରେ ମା,
ମୁଁ କିଛି ଜାଣି ନାହିଁ।
ଆରେ ମା,
ମୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଛଡ଼ା ମୁଁ କିଛି ଜାଣି ନାହିଁ
ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ।
ମୁନିବର।
ଆଚ୍ଛା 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 ଆଚ୍ଛା, ଲୋକ ଅପବାଦ ନିଷ୍କଳଙ୍କ କରିଛନ୍ତି ବୋଲି ତୁ ଚିନ୍ତା କରୁଛୁ ରେ ମା?
ମୁନିବର,
ଆରେ ମା, ଆଜିଠୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ।
ମୁନିବର।
ନିର୍ଭୟରେ ମୋ ଆଶ୍ରମେ ରୁହ ଦେହି, ହଉ ନିର୍ଭୟରେ ମୋ ଆଶ୍ରମେ ରୁହ ଦେହି, ଆଉ ଶୋକ ପରି ହାଜ କର କହୁଅଛି ହୱାଇ ଚନ୍ତି ମୋର ପିତା ଯତରା, ଆଉ ତୋର ପିତା ମୁଁ ହିଁ ଏବେ ଭେଦନ ବିଚାର। ଆଉ ଚାଲ ମାତା ମୋ କୁଟିରୀ ମା ବିଳମ୍ବ କର, ଆଉ ସ୍ନାନ ସାରି ଆସ ଗଙ୍ଗା ନଦୀ ତୀରେ, ଫଳେ ମୂଳେ ପାନ କରି ମତ ସୁଖରେ ବିହାର। ଆନଙ୍ଗନା ଇନ୍ଦ୍ର ଥାଇ ଶ୍ରୀରାମ ପୈୟାର। ଆରେ ପିଲାମାନେ, ସୀତା ହେଉଛି ଆଜିଠାରୁ ତୁମର ବଡ଼ ଭଉଣୀ। ତାର କାର୍ଯ୍ୟରେ କେବେ ହେଳା ନ କରିବ। ମୁଁ ତେଣେ ଯାଉଛି ତପସ୍ୟା କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଶ୍ରୀରାମ।
ଆଜ୍ଞା ମାନେ ସଖୀ ଗଣ ବେଗେ ଚଳି ଗଲେ।